ଭିତରକୁ ଚାଲ, ଚାଲ। କହ, ସାତ୍ତ୍ଵିକ କୋଉଠି ଅଛନ୍ତି? କୋଉଠି ରଖିଛ ତମେ ତାଙ୍କୁ? ହେଇ, ତମେ ତାଙ୍କ ସହିତ କିଛି କରିଦେଇନ ତ? ଜୀବନରୁ ମାରିଦେବି ମୁଁ ତତେ। କହ, ସାତ୍ତ୍ଵିକ କୋଉଠି ଅଛନ୍ତି? ଭଲରେ ଭଲରେ କହ, ସାତ୍ତ୍ଵିକ କୋଉଠି ଅଛନ୍ତି?
ମୁଁ ଜାଣିନି।
ଏଇ, ରହ, ରହ, ଏଇ, ରହ, ରହ କହୁଛି ତତେ। ଏଇ, ରହ, ରହିଯା କହୁଛି ତତେ। ଏଇ, ରହିଯା କହୁଛି, ରହ। ଏଇ, ରହିଯା କହୁଛି। ଆରେ କୁଆଡ଼େ ଗଲା? କୋଉଠି ଲୁଚେଇକି ରଖିଛ ମୋ ସାତ୍ତ୍ୱିକଙ୍କୁ? କୋଉଠି ରଖିଛ? ସାତ୍ତ୍ୱିକ! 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 ସାତ୍ତ୍ୱିକ!
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର। ପୁଣ୍ୟ
ତମେ ମୋ ବିଶ୍ୱାସ, ମୋ ଭରସାକୁ ଭାଙ୍ଗି ଦେଇଛ, ଧୋକା ଦେଇଛ ତମେ ମତେ। ମୋ ଭଲ ପାଇବା, ମୋ ବିଶ୍ୱାସକୁ ହତ୍ୟା କରିଛ।
ତୋ ଭିତରେ ସାଥୀ।
ତମେ ମତେ ଛୁଇଁଲ? ମତେ ଛୁଇଁବା ପାଇଁ ତମେ ସାହସ କେମିତି କଲ? ତମର ଏଇ ଭଲ ପଣିଆ ଦେଖେଇବା ବନ୍ଦ କର କହିଦଉଛି। ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା ପରେ ଏବେ ମତେ ବଞ୍ଚେଇବାର ଛଳନା କରୁଛ। ତମେ ଯାହା କିଛି ବି କରିଛ ନିଜ ସ୍ୱାର୍ଥ ପାଇଁ କରିଛ, କାହିଁକିନା ତମେ ଠିକ ସେ ଜାଣିଥିଲ ଯେ ମୁଁ ତମକୁ କେବେ ବି ଗୋଟେ ଦାୟଦ ଦେଇପାରିନଥାନ୍ତି। ତମ ଜୀବନରୁ ମତେ ଦୂରେଇ ଦେବା ପାଇଁ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କଲ।
କେହି ନାହିଁ ମୋର, ଜାଣିଗଲି କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଏ ରାଧିକା ଆଉ ସାତ୍ତ୍ୱିକର ଫଟୋ ଏଠି ଏବେ ବି କ'ଣ ପାଇଁ ଟଙ୍ଗା ହେଇଛି? ଏ ଘରର ସର୍ଭେଣ୍ଟ ମାନେ ସତରେ ସତରେ ବହୁତ ଷ୍ଟୁପିଡ। ମୁଁ ସର୍ଭେଣ୍ଟ ମାନଙ୍କୁ ପୁରା କ୍ଲିୟରଲି କହିଥିଲି ଯେ ଦୁଇ ଜଣଙ୍କର ସବୁ ଯାକ ଫଟୋ ଏଠୁ ତୁରନ୍ତ ହଟିଯିବା କଥା। ରାଧିକାର ଗୋଟାଏ ବି ଫଟୋ କି ତାର କୌଣସି ଗୋଟାଏ ବି ଜିନିଷ ଏ ରୁମ୍ରେ ମୋ ଆଖି ଆଗକୁ ଆସିବା କଥା ନୁହଁ। ନା ଏ ରୁମ୍ ରାଧିକାର ହେଇକି ରହିଛି, ନା ସାତ୍ତ୍ୱିକ ବି ରାଧିକାର ହେଇକି ରହିଛି। ଏବେ ଏ ବେଡରୁମ୍ ମୋର ଆଉ ସାତ୍ତ୍ୱିକ ବି ମୋର। ସାତ୍ତ୍ୱିକ ମୋର ହଜବେଣ୍ଡ ହେଇସାରିଛନ୍ତି ଆଉ ରାଧିକା ଆଉ ସାତ୍ତ୍ୱିକର ସମ୍ପର୍କ ଭାଙ୍ଗି ସାରିଛି, ଭାଙ୍ଗି ସାରିଛି।
ଆକ୍ଚୁଆଲି ନା ସାତ୍ତ୍ଵିକ୍, ମୁଁ ତମକୁ ହିଁ ୱେଟ୍ କରିଥିଲି।
ନାଇଁ, ମାନେ ମୁଁ ଫଳ ରସ ଆଣିବାକୁ ଯାଇଥିଲି ତମ ପାଇଁ। ଆରେ, ତମେ ଏମିତି ହସୁଛ, ହସୁଛ ଯେମିତି, ଏଥିରେ ଏମିତି ହସିବାର କ'ଣଟା ଅଛି?
ହେଲେ ମୁଁ ଯେତିକି ଦେଖିଛି, ଏଠି ଇଣ୍ଡିଆରେ ଫୋର୍ଥ ନାଇଟ୍ରେ କ୍ଷୀର ପିଇବାର ବିଧି ଅଛି। ହେଲେ ତମେ ଜୁସ୍ ନେଇକି ଆସିଛ ଯେ, I mean ଫଳ ରସ।
କ୍ଷୀର ଆଣିବା ବିଧିଟା ସ୍ତ୍ରୀ ଲୋକମାନଙ୍କର। ତମେ ତ ମୋ ପାଇଁ କ୍ଷୀର ନେଇକି ଆସିଲନି ତ, ଯେତେବେଳେ କ୍ଷୀର ନେଇକି ଆସିଲନି ତ ମୁଁ ଭାବିଲି ଯେ ଚାଲ, ମୁଁ ତମ ପାଇଁ ଫଳ ରସ ନେଇଯାଉଛି। ଆଉ ଆଜି ସକାଳୁ ସଞ୍ଜ ପର୍ଯ୍ୟନ୍ତ ତମେ ପୁରା ଥକି ଯାଇଥିବ, ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ ଯେଉଁ ଏଇ ଫଳରସ ଆଣିଛି, ତମେ ପିଇଦେଲେ ତମକୁ ଟିକେ ଭଲ ଲାଗିବ।
ହଁ, so sweet of you. I can't believe this. Finally ଆମର ମ୍ୟାରେଜ୍ ହେଇଗଲା, ଆଉ ତମେ ମୋର ଏତେ କେୟାର ନେଉଛ।
ହଁ ବା, ମାନେ ଆମେ ବି କେବେ ବିଶ୍ୱାସ କରିନଥିଲ ଯେ ଆମ ସାଙ୍ଗରେ ଏମିତି ଗୋଟେ ଟ୍ରାଜେଡ଼ି ହବ। ଆମରି ବାହାଘର ଏ ହଳଦୀ ଗେଣ୍ଡୁ, ନାଲିଆ ପେଣ୍ଡୁ, ଗେଡ଼ି ମାଣ୍ଡୁ ସାଙ୍ଗରେ ହବ।
ତମେ ମୋତେ କିଛି କହିଲ କି?
ନା, କିଛି ବି ନୁହେଁ, କିଛି ବି ନୁହେଁ। ତମେ ଏଇ ଫଳ ରସଟା ପିଇଦିଅ।
ତମେ ଜୁସ୍ ସ୍ପେଶିଆଲି ମୋ ପାଇଁ ନେଇକି ଆସିଛ ଯେତେବେଳେ, ତମେ ନିଜେ ହାତରେ ମୋତେ ପିଆଇ ଦିଅ।
ଏ ଗେଣ୍ଡୁ ପେଣ୍ଡୁ ମାଣ୍ଡୁ କେମିତି ଶୀଘ୍ର ଶୀଘ୍ର ଏ ଫଳରସ ପିଇଦଉ, ହଁ, ଆଉ ନିଦ ବଟିକାର ପ୍ରଭାବ ନା ଆରମ୍ଭ ହେଇଯାଉ, ଆଉ ଆମେ ପାଣ୍ଡୁ ଆଉ ଏ ମହଲକୁ ଛାଡ଼ିକି ଛଅରେ ହର୍ଷଉ ଛୁ ହେଇଯିବ। ଚଣ୍ଡୀରାଣ ମଜା ଲାଗିବ।
ସାତ୍ତ୍ଵିକ୍, ତମେ ବି ପିଅ ନା।
ନାଇଁ, ନା, ଏ ଫଳରସ ପିଇବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ପିଅ, ତମେ ପିଅ।
ଆରେ, ଇଏ କ'ଣ ଫୁଟାଣିଆ? ତମେ କ'ଣ ପାଇଁ ଲାଜ କରୁଛ? ଆମେ ଏବେ ଆଉ ଫ୍ରେଣ୍ଡ ହେଇକି ନାହୁଁ, ଆମେ ଏବେ ହଜବେଣ୍ଡ ୱାଇଫ୍ ହେଇସାରିଲେଣି। I mean ସ୍ୱାମୀ ସ୍ତ୍ରୀ। ଆଉ ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ କିଛି ବି ସେୟାର କରିପାରିବେ।
ହେଲେ ମୁଁ ଏଇ ଫଳରସଟା ପିଇ ପାରିବିନି। ନାଇଁ, ମାନେ କଥା କ'ଣ କି, ହଁ, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ସେଇଥିପାଇଁ।
ତମେ ଥରୁଟେ ଖାଲି ମୋ ପାଖକୁ ଆସ, ତାପରେ ମୁଁ ତମର ସର୍ଦ୍ଦି ଥଣ୍ଡା ସବୁ କିଛି ଦୂର କରିଦେବି।
କରିବ?
କରିବ ଯେ, ହେଲେ ଆଗ ଫଳ ରସଟା ପିଇଦିଅ, ତାପରେ ତମର ଯାହା ଇଚ୍ଛା କରିବ, କିଛି ଅସୁବିଧା ନାହିଁ। ଇଏ ଭାଇ, ଆମ ଇଜ୍ଜତ ନୋଟିବା ଚକରରେ ଅଛ ଆଉ। ଇଏ ମା କଟକ ଚଣ୍ଡିଲୋ, ବଞ୍ଚା ବଞ୍ଚା ବଞ୍ଚା, ମେତେ ବଞ୍ଚେଇ ଦେଲ ମା, ବଞ୍ଚେଇ ଦେ ମେତେ। ଶୋଇପଡ଼ୁନା ଏବେ, ତମେ ଶୋଇପଡ଼।
କ'ଣ ହେଲା? ଶୋଇପଡ଼ିବି? You must be joking, ah? Joking ନା?
Yeah, joke. Actually ମୁଁ ଟିକେ ଫ୍ରେଶ୍ ହେବାକୁ ଯାଉଛି, ମାନେ ଡ୍ରେସ୍ଟା ଚେଞ୍ଜ କରିଦେଇକି ଆସୁଛି, କାହିଁକିନା ଏଇ ଯେଉଁଟା ପିନ୍ଧିଛି ନା, ଏଇଟାରେ ଭାରି ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, ତ ଅଖାଡ଼ୁଆ ଲାଗୁଛି ଟିକେ, ମୁଁ ଯାଉଛି ଚେଞ୍ଜ କରିକି।
ଓକେ। ଆସ, କେତେ ସମୟ ଲାଗୁଛି ଯେ? ସାତ୍ତ୍ଵିକ୍, ଆସ। ସାତ୍ତ୍ଵିକ୍, ଆସ। ତମକୁ ଆଉ କେତେ ସମୟ ଲାଗିବ ଯେ?
ଆମ ଭାଗ୍ୟ ଭଲରେ ବାପ, ନହେଲେ ପେଣ୍ଡୁ ନା ଫୁଲ ମୁଡରେ ଥିଲା, ଗଡ଼ି ଯାଇଥାନ୍ତା ଆଜି ଆମ ଉପରେ। ଏଇ 6.5 ଫୁଟିଆ ସେତା ପେଣ୍ଡୁର ମେସେଜ। ଭାଗିଯା ବାବା ଜଗା, ଭାଗିଯା, ଏ ଗେଣ୍ଡୁ ପେଣ୍ଡୁ ମଣ୍ଡୁ ଉଠିବା ଆଗରୁ ନା ପଳା ଏଇଠୁ। ବାପା କିଳାକୁ ହୁଇସିଲ ମାରି ଡାକିନା।
ସରି ସରି ବିରାଜ, ଭୁଲରେ ତମ ଗାଲରେ ମୋ ହାତଟା ବାଜିଗଲା।
ତମ ହାତ ଉପରେ ତମର କଣ୍ଟ୍ରୋଲ ନାହିଁ?
ସରି ବୋଲି କହିଲି ପରା। ମୋ ହାତ ଉପରେ ଯେମିତି ମୋର କଣ୍ଟ୍ରୋଲ ନାହିଁ, ସେମିତି ତମ ପିଲା ଉପରେ ମୋର କଣ୍ଟ୍ରୋଲ ନାହିଁ। ତାର ଯେତେବେଳେ ଇଚ୍ଛା ସେତେବେଳେ କିକ୍ ମାରୁଛି। ପିଲା ଏପଟୁ କିକ୍ ମାରିଲା, ସେପଟୁ ମୋ ହାତ ଯାଇ ତମ ଗାଲରେ ଠୋକିନି ବାଜିଗଲା। ଆମ ପିଲାର ଯଦି କଣ୍ଟ୍ରୋଲ ନାହିଁ, ମୋର କଣ୍ଟ୍ରୋଲ କୁଆଡ଼ୁ ଆସିବ?
ଅଧା ରାତିରେ ନିଦ ଭାଙ୍ଗିଗଲା। ହଉ ଠିକ୍ ଅଛି, କିଛି କଥା ନାହିଁ, ତମେ ଶୋଇପଡ଼, ଶୋଇପଡ଼ ତମେ।
ବିରାଜ, ତମେ କୁଆଡ଼େ ଯାଉଛ? କହିଲି ପରା, ଭୁଲରେ ତମ ଗାଲରେ ମୋ ହାତ ବାଜିଗଲା।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? କହିଲି ପରା ତମ ଉପରେ ରାଗିନି। ନିଦ ଭାଙ୍ଗିଗଲା, ଯାଇକି ବାହାରେ ବୁଲି ଦେଇ ଆସୁଛି।
ହଉ ଯାଅ।
ଶୁଅ ତମେ।
ଓକେ।
ଇଏ ତ ଜଗା। ହଁ, ଜଗା ଭଳିଆ ତ ଲାଗୁଛି। ଇଏ ପୁଣି ଏଠି କେବେ ଆସିଲା? ଆଉ ଇଏ ବ୍ୟାଗରେ କ'ଣ ନେଇକି ଯାଉଛି? ଆରେ, ଇଏ ଟିକେ ଚୋରି ଫୋରି କରିବା ପାଇଁ ଆସିନଥିଲା ତ? ବାପାଙ୍କୁ ଏ ଖବର ଜଣାଇବାକୁ ପଡ଼ିବ। ଏତେ ରାତିରେ ଏସବୁ କ'ଣ ହେଉଛି? ଏ ଗାଡ଼ି ପୁଣି କାହାର? ସାତ୍ତ୍ଵିକ, ସାତ୍ତ୍ଵିକ ଏଠି କେମିତି? ସେ ତ ରୁମ୍ରେ ଥିବା କଥା। ଜଗା ମହଲରୁ ବାହାରକୁ ବାହାରିଲା, ସାତ୍ତ୍ଵିକ ବାହାରୁ ମହଲକୁ ଆସିଲା। କ'ଣ ଚାଲିଛି ଏସବୁ?
ବୋହୂ